ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ଆସିଛି। ଡେଲି ଓ ଆକ୍ଟିଭ କେସ୍ ହ୍ରାସ ପାଇଛି। ଖୋର୍ଦ୍ଧା ଜିଲ୍ଲା ଛାଡ଼ିଲେ ବାକି ସବୁ ଜିଲ୍ଲାରେ ପଜିଟିଭ ହାର କମିଛି। ଯେଉଁଠି ଏବେ ଟେଷ୍ଟ ପଜିଟିଭ ରେଟ୍ ଅଧିକ ରହୁଛି, ସେଠି ଟେଷ୍ଟିଂକୁ ଜୋରଦାର କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ ସଂକ୍ରମଣ ହାର କମୁଥିଲେ ମଧ୍ୟ ଏବେ ଆଶ୍ୱସ୍ତିକର ସ୍ଥିତିରେ ପହଞ୍ଚି ନାହିଁ। ରଜ ପରେ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମୁଛି, ସେଠି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ବଢୁଛି, ସେଠି ସର୍ଭିଲାନ୍ସ ବଢ଼ାଯିବ ବୋଲି ନିରଞ୍ଜନ କହିଛନ୍ତି।
କିଛି ଡିଷ୍ଟ୍ରିକ୍ଟ କହୁଛନ୍ତି ଅଧିକା ଅଛି, 300, 400 ଏଇ ଭିତରେ ଅଛନ୍ତି କେସ୍। ଆଉ ଏତେ ଅଧିକା ସଂଖ୍ୟାରେ ବି ନାହାନ୍ତି, ଏକ୍ସେପ୍ଟ ଖୋର୍ଦ୍ଧା ଛାଡ଼ିଦେଲେ। ଏତେ ସଂଖ୍ୟାରେ ଆଗରୁ ଯଦି 1200, 1500 ଏମିତି ଆସୁଥିଲା, 700, 800, ଏସବୁଭଳିଆ କେସ୍ ବି ନାହାନ୍ତି। କିନ୍ତୁ ସଂଖ୍ୟାରେ କମୁଛି, ତେଣୁ ନିୟନ୍ତ୍ରଣ ଭିତରକୁ ଯାଉଛି। ଯାହା ଷ୍ଟେପ୍ ନିଆହେଇଥିଲା ତ ତାର ଫଳ ଆସୁଛି। 17 ତାରିଖ ପୂର୍ବରୁ ରିଭ୍ୟୁ କରାଯିବ କ'ଣ ସ୍ଥିତି, ତାପରେ ଯାହା ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ସେୟା ନିର୍ଦ୍ଦେଶ ଦେଇଛନ୍ତି ଯେ ଅନଲକ୍ ସ୍ଥିତି ଦେଖିକି ଯେଉଁ ଜିଲ୍ଲାରେ ନିୟନ୍ତ୍ରଣ ଦିନ ହେଇଗଲାଣି, ବହୁତ କମ୍ ସଂଖ୍ୟାରେ ଆସୁଛନ୍ତି, ସେଥିରେ କିଛି ହାଲକା କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କିଛି କରାଯାଇନି।